ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନାରୁ ଝାରସୁଗୁଡ଼ା ବନ ଉନ୍ନୟନ ନିଗମ ଉପଖଣ୍ଡ ପରିଚାଳକଙ୍କର ମୃତ୍ୟୁ ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ଅଧିକାରୀ ଫେରାର। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତଦେହ ବ୍ୟବଚ୍ଛେଦ ପାଇଁ ଛାଡୁନାହାନ୍ତି ପରିବାର ଲୋକେ। ନୟାଗଡ଼ର ପରୀକୁ ନ୍ୟାୟ କେବେ? ପରୀର ବାପା ମାଙ୍କ ଆତ୍ମାହୁତି ଉଦ୍ୟମ ଏବଂ ସାଂଘାତିକ ଅଭିଯୋଗ ପରେ ବି ଚୁପ୍ ମନ୍ତ୍ରୀ ଅରୁଣ ସାହୁ। ସେପଟେ ବାଚସ୍ପତିଙ୍କ ରୁଲିଂ ପରେ ଆଜି ବିଧାନସଭାରେ ଉତ୍ତର ରଖିବେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। 71 ବର୍ଷ ବୟସରେ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଫୈଜଲ ପଟେଲ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ରାହୁଲ ଗାନ୍ଧୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ହସ୍ପିଟାଲ ପରିସରରେ 18 ଟିକିଆ ହାତୀପଲ କାଲି ରାତିରେ ପାଚେରୀ ଭାଙ୍ଗି ପଶିଥିବା ସୂଚନା। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଥିବାରୁ ଅଘଟଣ ଆଶଙ୍କା। ନଜର ରଖିଛନ୍ତି ବନ ବିଭାଗ ଏବଂ ବିଦ୍ୟୁତ୍ କର୍ମଚାରୀ। କରୋନା ନେଗେଟିଭ ରିପୋର୍ଟ ନଥିଲେ ଆଜିଠୁ ମୁମ୍ବାଇକୁ ନୋ ଏଣ୍ଟ୍ରି। ଚାରି ରାଜ୍ୟ ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଏବଂ ଗୋଆରୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ RT-PCR report ଜରୁରୀ। ରିପୋର୍ଟ ନଥିଲେ ପହଞ୍ଚିବା ପରେ ହେବ ବାଧ୍ୟତାମୂଳକ ପରୀକ୍ଷା। ତୀବ୍ର ବାତ୍ୟାରେ ପରିଣତ ହେଲା ସ୍ଥଳଭାଗ ମୁହାଁ ସାମୁଦ୍ରିକ ଝଡ଼ ନିଭାର। ଆଜି ରାତିରେ କରିବ ଲ୍ୟାଣ୍ଡଫଲ୍। ତାମିଲନାଡୁ ଏବଂ ପୁଡୁଚେରୀରେ 140 କିଲୋମିଟରରୁ ଅଧିକ ବେଗରେ ବହିପାରେ ପବନ। ଲାଗି ରହିଛି ବର୍ଷା। ଆଲର୍ଟରେ ଦୁଇ ରାଜ୍ୟ। ଆଜିଠୁ ପବିତ୍ର ପଞ୍ଚୁକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଜି ଲକ୍ଷ୍ମୀନାରାୟଣ ବେଶ। ଦିନକ ପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କରୋନା କଟକଣା ଯୋଗୁଁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଏବଂ ପୁରୁଣା ଜର୍ସିରେ ନୂଆ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। 1992 ବିଶ୍ୱକପ୍ ଜର୍ସି ପିନ୍ଧି ଅଷ୍ଟ୍ରେଲିଆ ବିପକ୍ଷରେ ଓହ୍ଲାଇବ ଭାରତ। ଟ୍ୱିଟ୍ କରି ସୂଚନା ଦେଲେ ଧାୱନ। 27ରୁ ଦିନିକିଆ ସିରିଜ୍ ଆରମ୍ଭ।